Reporters Today, Odisha's fastest growing web news channel.
ପ୍ରାଥମିକ ଚିକିତ୍ସାଳୟ ପରିସରରେ ଦେଶୀ ମହୁଲି ମଦ ବେପାର ଚାଲିଛି। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିକୁ ଦେଖି ମାଫିଆମାନେ ଚମ୍ପଟ ମାରିଥିଲେ। ପୁଲିସ ଘଟଣାସ୍ଥଳରୁ ମଦ ଓ ଜାର୍ ଜବତ କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଳପାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଜି ସକାଳେ ଉକ୍ତ ମେଡିକାଲରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ମେଡିକାଲର ୱାର୍ଡର ପଛପଟେ ବିପୁଳ ପରିମାଣର ମଦ ରଖୁଥିବାର ଦେଖିବାକୁ ପାଇଥିଲେ ସେମାନେ। ପରେ ମାଫିଆମାନେ ବାଇକ୍ରେ ଆସି ମଦ ଜାର୍କିନ୍ ବୋହି ନେଇଥିଲେ। ଆଉ ଏହାର ଭିଜୁଆଲ କ୍ୟାମେରାରେ କଏଦ ହୋଇଥିଲା। ମେଡିକାଲରେ ଦୀର୍ଘ ଦିନ ହେଲା ମଦ ବ୍ୟବସାୟ ଚାଲୁଥିବା ସ୍ୱୀକାର କରିଛନ୍ତି କାର୍ଯ୍ୟରତ ଫାର୍ମାସିଷ୍ଟ। ପରେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୁଲିସ ପହଞ୍ଚି ଖାଲି ଜାର୍କିନ୍ ଜବତ କରିଛି।
ନାଇଁ, ନଜରକୁ ମୋର ତ ଆସିନି, ମୁଁ କେବେ ଦେଖିନି ସେସବୁ। ଆଉ ସେ ବିଷୟରେ ମୁଁ କ'ଣ କହିବି? ମୁଁ ବି ଦେଖିନି କେବେ ଏଗୁଡ଼ାକ ଏମିତି ରହିଛି ବୋଲିକି। ନାଇଁ, ଥରେ ଦୁଇଥର ଦେଖିଥିଲୁ, କିନ୍ତୁ ସାର୍ଙ୍କୁ କହିଛୁ ଏ ବିଷୟରେ, ଡାକ୍ତରଙ୍କୁ କହିଛୁ, ଜଣେଇଛୁ ଆମେ।
ଉପରସ୍ଥ ଅଧିକାରୀ କିଛି ଜଣେଇଛନ୍ତି ମଦ ବ୍ୟବସାୟ ଚାଲିଛି ବୋଲି?
ଆମ ଉପରସ୍ଥ ଅଧିକାରୀ ଡାକ୍ତର, ତାଙ୍କୁ ଦେଖେଇଛୁ, ଜଣେଇଛୁ। ତାପରେ ସିଏ ଯାହା ଆକ୍ସନ୍ ନେବେ, ଏ ପବ୍ଲିକ୍ ବି ଜାଣିଛନ୍ତି।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।